ଯିବା ପରା ଜଗା ପାଖକୁ।
ଆସ, ଶୀଘ୍ର ଆସ, ଲେଟ୍ ହେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ବାହାରିଲୁ ସବୁ କାର୍ଯ୍ୟକ୍ରମ ସାରିକି ପ୍ରଭୁଙ୍କ ଦର୍ଶନ ପାଇଁ, ମାନେ ଜଗନ୍ନାଥ ଧାମ ପୁରୀ। ଆସନ୍ତୁ।
जोर लगा के है ईशा, जोर लगा के है ईशा, जोर लगा के है ईशा, जोर लगा के है, जोर लगा के है ईशा, जोर लगा के है ईशा, जय जगन्नाथ।
କିସ ପାଇଁ ଧୀରେ ଧୀରେ ଯାଉଛି ରେ?
ପେଟ୍ରୋଲ ସରିଯାଇଛି।
ପେଟ୍ରୋଲ ସରିଯାଇଛି।
ରହିକି ଆମେ ଟିକେ ଫ୍ରେଶ ହେଇକି ଚା ପିଇକି ଯିବା।
ଏଇଟା ମମି ବୋଧେ।
Hi, good morning.
ଖୋଲା ଯାଏ।
May your day be full of joy and peace. Please don't forget to wear seat belt.
ପାପା, ଆମେ ପୁରୀ ଯିବୁ ନା ହେ?
ପୁରୀ ଯାଉଛୁ ପରା ହେ।
ଆଉ ତମେ ସେଠି କହିଲ ଯେ ଜଣେ ଫଟୋ ଉଠଉଥିଲେ, ସେଠି ଜଣେ କହିଲା ଯେ ଆମେ ଜଗନ୍ନାଥ ଦେଖିବା ପାଇଁ ଯାଉଛୁ।
ଆରେ, ସେ ଜଗନ୍ନାଥ ଦର୍ଶନ ମାନେ ଜଗନ୍ନାଥ ପୁରୀରେ ହିଁ ରୁହନ୍ତି। ଶ୍ରୀମନ୍ଦିରଟା ପୁରୀରେ ପରା। ମୁଁ କହିଲି ବା ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଇଠି ମନ୍ଦିର।
ହଁ, ସେଠି।
ତମେ ଗୋଟେ ଦିନ ପୁରୀ ଯାଇଥିଲ ନା?
ମୁଁ କେତେ ଥର ଗଲିଣି ପୁରୀ।
ହଁ ତ ତମେ ସେଇଠି ପାଣି ପଡ଼ିଲା ଥିଲା, ଆଉ ଆମେ ସେଇଠି ବି ପାଣି ଦେବ।
ପାଣି?
ହୁଁ।
କଣ ପାଣି?
ଆରେ, ତମେ ଯୋଉ ପୁରୀ ଯାଇଥିଲ, ଭିଡିଓ ଥିଲା ତମ ଆର ଫୋନରେ, ମୁଁ ଦେଖିଛି, ପାଣି ଥିଲା ସେଇଠି।
ହଁ, ସେଟାରେ ବର୍ଷା ହେଇଥିଲା ସେତେବେଳେ। ସେଟା ନରେନ୍ଦ୍ର ପୋଖରୀ।
ହଁ ଯେ, ସେଇଠି ପାଣି ଥିଲା ସେଇ ପୁରୀରେ।
ସେ ପୁରୀରେ ଏବେ ପାଣି ଅଛି। ସେ ପୁରୀରେ ଏବେ ବି ପାଣି ଅଛି।
ହଁ ଯେ, ଆମେ ଏବେ କୋଉ ପୁରୀକୁ ଯାଉଛୁ? କୋଉ ପୁରୀକୁ ଯାଉଛୁ ଆମେ ଏବେ?
ଗୋଟେ ହିଁ।
ଗୋଟେ ହିଁ ପୁରୀ। ସେଇ ପୁରୀକୁ ଆମେ ଯାଉଛେ ଯୋଉ ପୁରୀରେ ଜଗନ୍ନାଥ ରୁହନ୍ତି।
ତମେ ଯୋଉ ପୁରୀ ଯାଇଥିଲ, ସେ ପୁରୀ ଆମେ ଯାଉଛୁ ନା?
ହଁ, ସେ ଗୋଟେ ହିଁ ପୁରୀ ତ ଆଉ।
ଆଉ
ପୁରୀର ଅଲଗା ଜାଗା ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାପା, ଗେଟ୍ ପଡିଛି, ହେଲେ ବି ଲୋକମାନେ ପଳଉଛନ୍ତି, ଦେଖୁନ, ଯିବା ଆସିବା ହଉଛନ୍ତି।
ଏମାନେ ଭଲ ଲୋକ ନାହିଁ।
ଗେଟ୍ ପଡୁଛି ହେଲେ ବି।
ଗେଟ୍ ପଡୁଛି ମାନେ ରହିବା କଥା, ଆମେ ଯେମିତି ରହିଲୁ। ସେମାନେ ଭଲ ଲୋକ ନାହିଁ, ନିୟମ ମାନୁନାହାନ୍ତି। ଟ୍ରେନ୍ ସ୍ପିଡରେ ଆସୁଥିବ ନା, ଧକ୍କା କରିଦବ ନା, ସେଥିପାଇଁ ଏତେ ବଡ଼ ଗେଟ୍ଟେ ପକା ହେଇଛି। ଆମେ ସବୁ ରହିଛୁ କଣ ପାଇଁ? କାନ୍ଦ କି, କାନ୍ଦ କି?
କାନ୍ଦୁଛି ଛୁଆଟା।
ମିଛରେ, ଖାଲି ମିଛରେ କାନ୍ଦୁଛି ଖାଲି।
ହଉ ହଉ, ଆ ଆ ଆ, ମୋ ପାଖରେ।
ଜୟ ମା।
ଜୟ ମା ବୁଢ଼ୀ ଠାକୁରାଣୀ କି।
Where is Manke? Hello. Uncle ଭାଇ, ସେ କୁରକୁରେ ଧରିଛି ତ ଉଠି ପାରୁନି। ବାଁ ହାତରେ, ବାଁ ହାତରେ, ହଁ।
ରିକ୍ସାରେ ବସିବା ବୋଧହୁଏ ମାଙ୍କେର ଏଇଟା ପ୍ରଥମ। କୁଟିଆ ଅବଶ୍ୟ ଆଗରୁ ରିକ୍ସାରେ ବସି ସାରିଛି, କିନ୍ତୁ ବହୁତ ଦିନ ପରେ ଆମେ ସମସ୍ତେ ରିକ୍ସାରେ ବସିଲୁ। କିନ୍ତୁ ମାଙ୍କେର ଏଇଟା ହେଉଛି ପ୍ରଥମ ରିକ୍ସାରେ ବସିବା। ତ ପ୍ରଶାସନ କେଡ଼େ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଭକ୍ତମାନଙ୍କୁ ଅତି ଶୃଙ୍ଖଳାର ସହିତ ଖରା ଯେମିତି ବେଶୀ ନ ବାଜିବ ସେଥିପାଇଁ ପୁରା ଟେଣ୍ଟର ବ୍ୟବସ୍ଥା କରିଛନ୍ତି, ଯେମିତି ସମସ୍ତ ଶ୍ରଦ୍ଧାଳୁ ଭକ୍ତ ପ୍ରଭୁଙ୍କୁ ଅତି ଆନନ୍ଦର ସହକାରେ ଶୃଙ୍ଖଳାର ସହିତ ଧାଡ଼ିରେ ଯାଇକି ଦର୍ଶନ କରିପାରିବେ। ତ ଆମେ ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଥିଲୁ, ନିଶ୍ଚିତ ଗୋଟେ ମନ ଭିତରେ ଆଗ୍ରହ ଥିଲା ଯେ କେମିତି ପ୍ରଭୁଙ୍କୁ ଦର୍ଶନ କରିବୁ। ଏତେ ଲମ୍ବା ଲାଇନ୍ ସିଂହଦ୍ୱାର ପଟେ। ତ ଆମେ ଆଗକୁ ଚାଲିଥିଲୁ, ସେଠି ବହୁତ ସାରା ଭଲ ପାଉଥିବା ଲୋକମାନେ ମାଙ୍କେକୁ ବହୁତ ଜଣ ଦେଖା ହେଇଥିଲେ ଏବଂ ତା ସହିତ ଫଟୋ ମଧ୍ୟ ଉଠେଇଥିଲେ। ତାକୁ ମମି ପୁରା କଭର୍ କରିକି ନେଇକି ଯାଇଥିଲେ ଯେ ଯେମିତି ଆମେ ଯାଇକି ପ୍ରଭୁଙ୍କୁ ଶୀଘ୍ର ଭେଟିବୁ। ତ ତାପରେ ବି ଦର୍ଶକ, ତାପରେ ବି ଯେଉଁ ଆମର ଭଲ ପାଉଥିବା ଫ୍ୟାନ୍ସ ମାନେ କିଛି ଚିହ୍ନିଦେଲା ପରେ ମାଙ୍କ ସହିତ ସେଲ୍ଫି କାର୍ଯ୍ୟକ୍ରମ। କିନ୍ତୁ ଯାହା ବି ହଉ, ବାଟ କଡ଼େଇକି ଆମେ ଆଗକୁ ଯାଇଥିଲୁ। ଏ ବ୍ୟସ୍ତ ଭିତରେ ବି ମନରେ ଆଗ୍ରହ ଥାଏ କେମିତି ପ୍ରଭୁଙ୍କୁ ଆମେ ଶୀଘ୍ର ଦେଖିବୁ, ଆଉ ଶ୍ରୀମନ୍ଦିର ଦେଖିଦେଲେ ସତରେ ପେଟ ପୁରିଯାଏ ଆନନ୍ଦରେ। ତ ଯାହା ବି ହଉ, ଆମେ ବହୁତ ସ୍ପିଡ଼ରେ ଏବଂ ଟିକେ କଭର୍ ହେଇକି ଯିବା ପାଇଁ ଚେଷ୍ଟା କରୁଥିଲୁ। ତାପରେ ବି ଯେତେ ଜଣ ଭଲ ପାଇବା ଦେଇଛନ୍ତି, ସେଠି ବହୁତ ସାରା ଫ୍ୟାନ୍ସ ଫଲୋଅର୍ସ ଭେଟିଥିଲେ, ଯେଉଁମାନଙ୍କୁ ଆମେ କିଛି ବି କହିପାରୁନଥିଲୁ, କାହିଁକିନା ତାଙ୍କରି ପାଇଁ ଆଜି ଆମେ ଯାହା ବି ପରିଚୟ ପାଇଛୁ, ସେଇ ଦର୍ଶକମାନଙ୍କ ପାଇଁ, ସେମାନେ ଭଲ ପାଇବା ପାଇଁ। ତ ଆମେ କିଛି ବି ବାରଣ କରୁନଥିଲୁ। ସମସ୍ତେ ଆମେ ବରଂ ଲେଟ୍ ହଉ, ପ୍ରଭୁଙ୍କୁ ତ ଦର୍ଶନ ନିଶ୍ଚିତ କରିବୁ ଆମେ। ତ ମାଙ୍କେର ଆୱାର୍ଡ଼ କାର୍ଯ୍ୟକ୍ରମ ବି ଥିଲା, କିନ୍ତୁ ତା ପୂର୍ବରୁ ନିଷ୍ପତ୍ତି ନେଇଥିଲୁ ଯେ ଆମେ ପ୍ରଭୁଙ୍କୁ ଦର୍ଶନ କରି ମାଙ୍କେର ଆୱାର୍ଡ଼ ପ୍ରୋଗ୍ରାମକୁ ଯିବୁ ଏବଂ ମାଙ୍କେ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଯେଉଁ ପ୍ରଥମ ଭଜନଟିଏ କରୁଛି କଳା କହ୍ନେଇ, ସେଇଟା ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ହିଁ ସୁଟିଂ କରିବି। ଏ ମନସ୍କାମନା ନେଇ ହିଁ ପ୍ରଭୁଙ୍କ ପାଖକୁ ଯାଇଥିଲୁ ଯେ ପ୍ରଭୁ ଯେମିତି ସୁରୁଖୁରୁରେ ଭଜନର ସୁଟିଂଟି ସରୁ। ବହୁତ ସୁନ୍ଦର ଷ୍ଟୋରିଟିଏ କରିଛି, ନିଶ୍ଚିତ ଆପଣମାନେ ଦେଖିବେ। ମାଙ୍କେ କମେଡ଼ିରେ ଖୁବ୍ ଶୀଘ୍ର ଆସୁଛି କଳା କହ୍ନେଇ।
ଆଜି ପୁରା ଯାଇକି ମନ୍ଦିର ଦର୍ଶନ କଲୁ, ପ୍ରଭୁଙ୍କ ଦର୍ଶନ କଲୁ, ପ୍ରସାଦ ଖାଇଲୁ।
ନନାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ନନା ଦିନ ଯାକ ଆମ ସାଙ୍ଗରେ ରହିଲେ, ଧନ୍ୟବାଦ ନନା। ପୁଣି କେତେବେଳେ ଆସିଲେ ପୁରୀ ମନ୍ଦିରକୁ ନନାଙ୍କୁ ହିଁ ଆମେ ଖୋଜିକି ଯିବୁ, କାହିଁକିନା ବହୁତ ପୁରୁଣା ସମ୍ପର୍କ ଆମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସୁଛୁ ନନା। ନନା, ରହୁଛୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ।